ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରବିବାରଟା ଛୁଟି ଦିନ ବୋଲି କ'ଣ ପାଇଁ କୁହାଯାଏ, ମୁଁ ବି ନିଜେ ଜାଣିପାରେନି, କିନ୍ତୁ ସେ ଛୁଟି ଦିନରେ ହିଁ ବେଶୀ କାମ ପଡ଼ିଥାଏ। ଛାଡ଼, ସେ ଯାହା ବି ହଉ, ମୁଁ ପୁଣି ରୋଷେଇ କରି ପୁଣି କାଣ୍ଡ ନ ହେବ ମୋ ଦ୍ୱାରା, ସେଇଟା କେମିତି ହେବ ଯେ? ତାପରେ ଜିରା ପାଣି ଟିକେ ପିଇ ୱାସିଂ ମେସିନ୍ ଭିତରକୁ ଅନେଇଲା ବେଳକୁ ଗୋଟେ ଶାମୁକା ମିଳିଲା, 10 ଟଙ୍କା ମିଳିଲା ମୋତେ। ଯାହା ହଉ, ଭଗବାନ ମୋ ଏତିକି କାମ ଦେଖିକି ମୋତେ କୃପା କଲେ ବୋଧେ। ଦେଖିଲେ ଦେଖିଲେ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି ନା? ଲୁଗା ଶୁଖେଇକି ମୁଁ ଆସିଲି ତଳକୁ। ତଳକୁ ଆସିଲା ପରେ ଦେଖିଲି ଗୋଟେ ଗୋଲାପ ମାଳ ଥୁଆ ହେଇଛି। ତ ତାକୁ କ'ଣ କଲି, ମୁଁ କାଟି କୁଟା ଦେଲି, ତା ପାଖୁଡ଼ା ବାହାର କରି ତାକୁ ଗୋଲାପ ଜଳ ବନେଇଦେଲି। ୱେଷ୍ଟ କିନ୍ତୁ ମୁଁ କରିବିନି।
ବହୁତ ଗପିଲୁ, ଯା ବାସନ ମାଜିବୁ।
ତାର କଥା ଶୁଣିକି ଜଲ୍ଦି ଜଲ୍ଦି ମୁଁ ବାସନ ମାଜିବା କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଦେଲି। ବାସନ ମାଜି ସାରିଲା ପରେ ଆମ ଘରକୁ ଗୋଟେ ଟୁଇଁ ଆସିଥିଲା। ଦେଖୁନାହାନ୍ତି, ସେ କେତେ ସେଲ୍ଫି ନେଉଛି। ଆପଣ ଏମିତି ନେଇପାରିବେ ସେଲ୍ଫି ନା? ଡାଲି ଛୁଙ୍କ କରିଦେଲି, କୋବି ତରକାରୀ କଲି। ଏତକ କାମ କରିସାରିଲା ପରେ ମୁଁ ଚାଲି ଖାଇକି ଟିକେ ନିଦ ମାଉସୀଙ୍କ ସହିତ ଟିକେ ଗପସପ ହେବାକୁ। ଆଉ ଟାଟା, ପୁଣି ଦେଖା ହେବା।